ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗ ତରଫରୁ ତିନୋଟି ସ୍ଥାନରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ଏକା ସଙ୍ଗେ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ସୂଚନା ମତେ, ନୂଆପଡ଼ା ଜିଲ୍ଲା ଅବକାରୀ ଅଧିକାରୀ ସଂଘମିତ୍ରା ପ୍ରଧାନଙ୍କ ନେତୃତ୍ୱରେ ବିଶେଷ ସୂତ୍ରରୁ ଖବର ପାଇ କୋମାନା ଥାନା ଅନ୍ତର୍ଗତ ତିନୋଟି ସ୍ଥାନରେ ବିଭିନ୍ନ ସମୟରେ ଚଢ଼ାଉ କରାଯାଇଥିଲା। ସେହିପରି ଝଗରାଇ ଗ୍ରାମର ଚାରିଛକ ନିକଟରୁ ଦୁଇ ଅଜଣା ବ୍ୟକ୍ତିଙ୍କଠାରୁ ସଞ୍ଜୟ ରାଜବଂଶ, ବୟସ 40, ଅନ୍ୟ ଜଣେ ହେଲେ ଛତା ଗ୍ରାମର ଭଗତରାମ ଜଗତ, ବୟସ 25, ତାଙ୍କଠାରୁ 25 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଧରିଥିଲେ। ଏହାପରେ ବରଣ୍ଡାପାଟ ଗ୍ରାମରୁ ସୀମାଞ୍ଚଳ ନାୟକ, ବୟସ 38 ଏବଂ ଦେବରାଜ ନାୟକ, ବୟସ 38ଙ୍କ ଠାରୁ 21 କେଜି ଗଞ୍ଜେଇ ଜବତ କରିବା ସହ ଏକ ଧଳା ମାରୁତି ଡିଜାୟାର କାର୍ ଗାଡ଼ି ନମ୍ବର ଓଡ଼ିଶା 01 AA 6699 ଜବତ କରିବା ସହ ଦୁଇ ଜଣ ବ୍ୟକ୍ତିଙ୍କୁ ଧରିଛନ୍ତି। ସେହିପରି ଛତା ଗ୍ରାମରୁ ଦୁଇ ବ୍ୟକ୍ତି, ସେମାନେ ହେଲେ ମଧ୍ୟପ୍ରଦେଶ ରାଜ୍ୟର ଲକ୍ଷ୍ମଣ, ବୟସ 32 ଓ ମହିଳା ଜଣକ ହେଲେ ସରଦା, ବୟସ 35ଙ୍କ ଠାରୁ 25 କେଜି ଗଞ୍ଜେଇ ଜବତ କରାଯାଇଛି। ନୂଆପଡ଼ାରୁ ବାହାର ରାଜ୍ୟ ରାଜସ୍ଥାନ ଓ ମଧ୍ୟପ୍ରଦେଶକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା କୁହାଯାଉଥିଲା। ନୂଆପଡ଼ା ଅବକାରୀ ବିଭାଗ ତତ୍ପରତା ଦେଖାଇ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଛଅ ଜଣଙ୍କଠାରୁ 71 କେଜି ଗଞ୍ଜେଇ ଓ ଗୋଟିଏ ମାରୁତି କାରକୁ ଜବତ କରିବା ସହ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଅବକାରୀ ବିଭାଗ ତରଫରୁ ସୂଚନା ଦେଇଛନ୍ତି। ଅବକାରୀ ବିଭାଗର ଅଧିକାରୀମାନେ ହେଲେ ନୂଆପଡ଼ା ଅବକାରୀ ଅଧୀକ୍ଷକ ସଂଘମିତ୍ରା ପ୍ରଧାନ, ନୂଆପଡ଼ା ଇନ୍ସପେକ୍ଟର ହୀରାବତୀ ଥାଟି, ଖରିଆର ଅବକାରୀ ଅଧିକାରୀ ଡମ୍ବର ହରିଜନ, ନୂଆପଡ଼ା ସଦର ମୋବାଇଲ ୟୁନିଟ୍ରୁ ଗୁପ୍ତେଶ୍ୱର ପଟେଲ ଓ ଅନ୍ୟାନ୍ୟ ଅବକାରୀ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।